ମଦ ପିଇବା ପରେ ଇନ୍ଦ୍ର ଚନ୍ଦ୍ର ମାନନ୍ତିନି ଲୋକେ, ଆମେ ଶୁଣିଛୁ। ଆଉ ଆଜିର ଏ ଦୃଶ୍ୟ ଦ୍ୱାରା ତାହା ଦେଖି ବି ଦେଲୁ। ଆପଣ ବି ଦେଖନ୍ତୁ, ମଦ ପିଇବା ପରେ ମଣିଷ କେମିତି ନିଜର ହିତାହିତ ଜ୍ଞାନ ହରାଇ ବସିଛି। ଆଉ ନିଶା ଏତେ ଯେ ଜମା ବି ଜାଣିପାରୁନି ସେ କେଉଁଠିକୁ ଚଢ଼ିଛି ବୋଲି। ବ୍ୟକ୍ତି ଜଣଙ୍କର ଜମା ବି ଚେତା ପଶିନି ଯେ ସେ 132 କେବି ଇଲେକ୍ଟ୍ରିକ୍ ଟାୱାରକୁ ଚଢ଼ିଛନ୍ତି ବୋଲି। ହଁ ଆଜ୍ଞା, ଯାହାକୁ ଦେଖି ସେଠାରେ ଥିବା ଲୋକେ ଏକଦମ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଟିକିଏ ବି ଅସାବଧାନତାରେ କିଛି ବି ଘଟି ଯାଇପାରେ। ପାଖରେ ଥିବା ଲୋକମାନେ ବି ତାକୁ ହାତ ହଲାଇ ପାଟି କରି ତଳକୁ ଆସିଯିବାକୁ କହୁଛନ୍ତି। ହେଲେ ନାଲି ପାଣିର ନିଶା କ'ଣ ତାଙ୍କୁ ଆସିବାକୁ ଦେଉଛି? ଲୋକେ ଯେତେ ଡାକିଲେ ବି ବ୍ୟକ୍ତି ଜଣକ ଯେମିତି ନ ଶୁଣିଲେ ଗଲା। ହେଲେ ଟିକେ ପରେ କ'ଣ ମନକୁ ଆସିଲା କେଜାଣି, ଆପେ ଆପେ ଓହ୍ଲାଇଲେ ତଳକୁ। ହେଲେ ସେହି ସମୟରେ ଘଟିଗଲା ବଡ଼ ଅଘଟଣ। ଆଉ ଯାହାର ଭୟ ଥିଲା ସେଇଆ ହିଁ ହେଲା। ବ୍ୟକ୍ତି ଜଣକ ଲାଗିଗଲେ 132 କେଭି ତାରରେ। ଚାନ୍ଦବାଲି ବ୍ଲକ ଧାମରାଠାରେ ଜଣେ ମଦ୍ୟପ ବ୍ୟକ୍ତି ମୃତ୍ୟୁ ମୁହଁରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ବାମପଦ ଗୋପ ନାମକ ଯୁବକ ପଶ୍ଚିମବଙ୍ଗ ପୁରୁଲିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଯୁବକ ମଦ ପିଇ ନିଶାସକ୍ତ ଅବସ୍ଥାରେ ଏକ 132 କେଭି ବିଜୁଳି ଟାୱାର ଲାଇନକୁ ଚଢ଼ି ଯାଇଥିଲେ। ଦେଖଣାହାରୀ ତଳକୁ ଓହ୍ଲାଇବାକୁ କହୁଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ 132 କେଭି ତାରକୁ ଧରି ପକାଇଲେ। ଫଳରେ ସମ୍ପୃକ୍ତ ଯୁବକଙ୍କ ଦେହରେ ନିଆଁ ମଧ୍ୟ ଲାଗିଯାଇଥିଲା। ଏହା ଦେଖି ତଳେ ଥିବା ଲୋକେ ଭାବିଲେ, ବାସ୍, ଆଉ କ'ଣ ଜୀବନ ଥିବ, ସରିଲା, ସବୁ ଶେଷ ହେଇଗଲା। ହେଲେ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ ତାର କି ହେବ ବଳବନ୍ତ। ଯାହାର ଆୟୁଷ ପୂରି ନଥିବ ତାକୁ ଯମ ବି ଆସିଲେ ବି ନେଇପାରିବେନି। ସୌଭାଗ୍ୟବଶତଃ ସମ୍ପୃକ୍ତ ଯୁବକ ଟାୱାର ଖୁଣ୍ଟିରୁ ବିଲ ମଧ୍ୟକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଧାମରା ଆଦାନୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇବା ପରେ ପରିସ୍ଥିତି ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ବ୍ୟକ୍ତି ଜଣକ ପଶ୍ଚିମବଙ୍ଗରୁ ଆସି ଧାମରା ଆଦାନୀ ପୋର୍ଟରେ ଠିକାଦାର ପାଖରେ ଅସ୍ଥାୟୀ ଶ୍ରମିକ ଭାବେ କାମ କରୁଥିଲେ ବୋଲି ଜଣାପଡ଼ିଛି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।